ରାଜ୍ୟ କଂଗ୍ରେସ ନେତାଙ୍କର ଦିଲ୍ଲୀ ଚଲୋ। ଦିଲ୍ଲୀରୁ ଡାକରା ପାଇବା ପରେ ରାଜ୍ୟ କଂଗ୍ରେସ ନେତା ଆଜି ଦିଲ୍ଲୀ ଯାତ୍ରା କରିଛନ୍ତି। ଆସନ୍ତାକାଲି ଏହି ନେତାମାନେ ଦିଲ୍ଲୀରେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବେ। ଶନିବାର ଦିନ ଏଆଇସିସି ପକ୍ଷରୁ ରାଜ୍ୟର 30ରୁ ଅଧିକ ନେତାଙ୍କୁ ଡାକରା ଆସିଥିଲା। ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ଗତ ମାସରେ ଏଆଇସିସି ପର୍ଯ୍ୟବେକ୍ଷକ ଭୁବନେଶ୍ୱର ଆସିଥିଲେ। ଏହି ସମୟରେ ପିସିସି ନେତୃତ୍ୱ ପରିବର୍ତ୍ତନ ଦାବି ଜୋର ଧରିଥିଲା। ଏଆଇସିସି ପର୍ଯ୍ୟବେକ୍ଷକ ବିଭିନ୍ନ ବର୍ଗର ନେତାଙ୍କ ସହ ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ନେଇ ଆଲୋଚନା କରିଥିଲା। ଏହି ଦଳ ଦିଲ୍ଲୀ ଯାଇ ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବା ପରେ ଏଆଇସିସି ପକ୍ଷରୁ ଏହି ଡାକରା ଆସିଥିଲା।
ଆମକୁ 5 ତାରିଖ ଦିନ ରାହୁଲ ଗାନ୍ଧୀ ଦିନ 9:30 ବେଳେ ଦେଖା କରିବେ। ପ୍ରାୟ 30ରୁ ଅଧିକ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା ହେଇଛି। କ'ଣ ପାଇଁ ଡକରା ହେଇଛି ଆମକୁ କୁହାଯାଇ ନାହିଁ। ତେଣୁ ସେଠିକି ଗଲେ ଡିସ୍କସନ୍ ହେଲେ ଜଣାପଡ଼ିବ କାହିଁକି ଡାକିଛନ୍ତି। ନିଶ୍ଚିନ୍ତ ସାଂଗଠନିକ ବିଷୟରେ ଆଲୋଚନା କରିବାକୁ ଡାକିଛନ୍ତି, ସଂଗଠନକୁ ସୁଦୃଢ଼ କରିବା ପାଇଁ ଡାକିଛନ୍ତି।
ଦୀର୍ଘ 3-4 ମାସ ହେଲା ଆମର ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ଏବଂ ସକ୍ରିୟ କରିବା ପାଇଁ, ଅଧିକ ଶକ୍ତିଶାଳୀ କରିବା ପାଇଁ ଏ ବିଷୟରେ ଆଲୋଚନା ଚାଲିଛି। 3 ଜଣ ଅବଜର୍ଭର ବି ଆସିଥିଲେ। ରାହୁଲ ଗାନ୍ଧୀ ଆଗରୁ ବେଶୀ ଡାକିଥିଲେ, ସମସ୍ତଙ୍କୁ କଥା ହେଇଥିଲେ, ଏଥର ଆଉଥରେ ଡାକିଛନ୍ତି। ନିଶ୍ଚିତ ଭାବରେ କେବଳ ପ୍ରଦେଶ କଂଗ୍ରେସ କମିଟିକୁ କେମିତି ସକ୍ରିୟ କରାହେବ ଏବଂ ଅଧିକ ଶକ୍ତିଶାଳୀ ହେବ ଏବଂ କେମିତି କ୍ରିୟାଶୀଳ ହେବ।